ବହୁତ ବଡ଼ ମୂଲ୍ୟବାନ। ଆଚ୍ଛା, ଆଜି ଦିନଟା କଣ କହିଲ?
ଆଜି ଦିନଟା ସାରା ହଉଛି ସୋମବାର। କଣ ହେଇଗଲା ସେଠୁ?
ଆରେ ଆଜି ସିନା ସୋମବାର, ହେଲେ ନାରୀମାନଙ୍କ ପାଇଁ ଆଜି ଦିନଟା ବହୁତ ବଡ଼ ମୂଲ୍ୟବାନ। ଆଜି ସାବିତ୍ରୀ ଅମାବାସ୍ୟା, ଯୋଉଦିନ କି ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନ ଯମରାଜାକୁ ଫେରାଇ ଆଣିଥିଲେ। ଆଚ୍ଛା, ମୋର ଗୋଟେ ସାଙ୍ଗ ତା ସ୍ତ୍ରୀ ପାଇଁ ଶଙ୍ଖା ଶାଢ଼ୀ ସୁନ୍ଦର ନେଇଯାଉଥିଲା, ତାକୁ ଦେଖି ତମ କଥା ମନେ ପଡ଼ିଲା। ତମ ଦେଇଥିବା ଟଙ୍କାରେ ଏଇ ଶଙ୍ଖା ଶାଢ଼ୀ ସୁନ୍ଦର ନେଇ ଆସିଛି, ନିଅ ନିଅ, ୟାକୁ ପିନ୍ଧି ତମ ପ୍ରଥମ ସାବିତ୍ରୀ ଅମାବାସ୍ୟା ପାଳନ କର। ରୁବି, ତମେ ଶାଢ଼ୀଟାକୁ ଭାଙ୍ଗି ପାଦରେ ଦଳିଦେଲ।
ଆଉ ତମେ କଣ କହୁଥିଲ? ତମ ପାଇଁ ମୁଁ ସାବିତ୍ରୀ ବ୍ରତ କରିଥାନ୍ତି। ହଁ, କାଲିଠୁ କହିଲେନି ଟିକେ ମଟନ ଖାଇବାକୁ, ମଟନ ନ ଆଣି ନେଇ ଆସିଲେ କଣ ନା ଶଙ୍ଖା ଶାଢୀ ସିନ୍ଦୁର।
ରୁବି,
ଏଇ, ପାଟି ଚୁପ୍ କର। ନିଜ ତ ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ମୁଁ ପଇସା ଦେଇଥିଲି ସେଇ ପଇସାରେ ନେଇ ଆସିଲି ଶଙ୍ଖା ଶାଢୀ ସିନ୍ଦୁର। ତମେ କଣ ଭାବିଛ ତମର ମଙ୍ଗଳ ମନେ ଆସିବି? ହଁ, ମତେ ଏଇ ଓଷା ବ୍ରତରୁ କଣ ମିଳିବ? ଓଷା କଲେ କଣ ମୋ ପେଟ ପୁରିଯିବ?
ରୁବି, ତମେ ପରା ମତେ ଭଲ ପାଇ ବାହା ହେଇଥିଲ।
ତ ଭଲ ପାଇଥିଲି ବୋଲି କଣ ହେଇଗଲା ସେଠୁ? ଭଲ ପାଇଥିଲି ବୋଲି କଣ ଜୀବନ ସାରା ଜଳି ପୋଡ଼ି ପାଉଁଶ ହେଇ ମରିବି?
ମୁଁ ତ ସେ କଥା କହୁନି।
ଆଉ କୋଉ କଥା କହୁଛ ତମେ?
ତମେ ସେଇଥିପାଇଁ ବାଧ୍ୟ କରିଥିଲ, ମା ତୁ ଟୋପାଏ ସିନ୍ଦୁର ଦିପଟା କାଚ ପିନ୍ଧିବା ପାଇଁ ଚାତନ ଚାହିଁ ରହିଥିଲ। ମତେ ଇତି ଦେଖା କରିବା ପାଇଁ କଲେଜରୁ ହଷ୍ଟେଲ ଯାଇ ଦୌଡ଼ି ଦୌଡ଼ି ଆସୁଥିଲ। ହେଲେ ଆଜି ତମେ ଏମିତି କହିପାରୁଛ କେମିତି?
ହେ, ଚୁପ୍ କର। ସେଦିନ ଥିଲା ସେଇଟା ହଉଛି ପୁରୁଣା କଥା, ଯୋଉ କଥାକୁ ମୁଁ ମନେ ପକାଇବାକୁ ବି ଚାହେଁନି। କିନ୍ତୁ ସେଦିନ ତମ ପ୍ରେମରେ ମୁଁ ଏମିତି ପାଗଳ ହେଇଯାଇଥିଲି ଯେ ମତେ କିଛି ବି ଭଲ ମନ୍ଦ ଦେଖାଉନଥିଲେ। ଆଜି ମୁଁ ସେସବୁ କଥା ବୁଝିପାରିଛି, ମୋ ଆଖି ଖୋଲି ଯାଇଛି। କିନ୍ତୁ ଆଜି ମୁଁ ତମ କଥା କିଛି ଶୁଣିବାକୁ ଚାହେଁନି। ଶୁଣ, ମୋ ନାଁ ହଉଛି ରୁବି।
ରୁବି,
ଏ, କାଇଁ ଗୋଟେ ଚିଲଉଛ ଏଡ଼େ ଜୋର? ହାଁ, କାଲି କହିଲି ନା ତମକୁ ମଟନ ଖାଇବାକୁ। ଯଦି ତମର ରୋଜଗାର ନାହିଁ, କିଛି ବି ଶୁଣିବାକୁ ମୁଁ ଚାହେଁନି। ଏନି ହାଉ ମୋର ମଟନ ଦରକାର।
ରୁବି, ମୋ ଉପରେ ଏମିତି ବିରକ୍ତ ହଉଛୁ ରୁବି?
ଭାଇ, ଏତେ ଦିନ ପରେ ତମର ମୋ କଥା ମନେ ପଡ଼ିଲା?
ଆରେ ସମୟ ଅଭାବ, ଆଜି ସାବିତ୍ରୀ ଅମାବାସ୍ୟା, ତୋ କଥା ଭାରି ମନେ ପଡ଼ିଗଲା। ଦେଖିଲୁ ଦେଖିଲୁ।
ଆରେ ବାह, ଶାଢ଼ୀଟା ତ ଭାରି ବଢିଆ ହେଇଛି।
ଆରେ ସମୟ ବାବୁ, ତମେ ଏମିତି ଚୁପଚାପ ଛିଡ଼ା ହେଇଛ?
ନମସ୍କାର ଭାଇ। ନାଇଁ ମାନେ,
ଆରେ ତମେ ନ କହିଲେ ବି ମୁଁ ବାହାର ଥାଇ ସବୁ ଶୁଣିଛି। ରୁବିର ମଟନ ଖାଇବାକୁ ଭାରି ଇଚ୍ଛା, କିନ୍ତୁ ପଇସା ଅଭାବରୁ ତମେ ସେସବୁ ଆଣି ଦେଇପାରୁନ।
କିନ୍ତୁ ଆଜି ସାବିତ୍ରୀ ଅମାବାସ୍ୟାରେ ଆମିଷ ଖାଇବାଟା।
କଣ ଅସୁବିଧା ହେଇଗଲା? ମନ ଯଦି ରଙ୍ଗା, ଗୋବର ଗାଡ଼ିଆ ଗଙ୍ଗା। ତା ଛଡ଼ା ତମେ ତ ସେ ଯୁଗର ସତ୍ୟବାନ ନୁହଁ, ଆଉ ରୁବି ସାବିତ୍ରୀ ନୁହଁ। ଏଇ ଯିବ, ମଟନ ନେଇ ଆସିବ। ଆରେ ଧର, ମଟନ ନେଇ ଆସିବ।
ଆଉ ଏମିତି ଚାହିଁ ରହିଲ କଣ? ମୋ ଭାଇ କଣ କହିଲେ ଶୁଣାଗଲାନି? ଶୀଘ୍ର ଯାଅ, ମଟନ ନେଇ ଆସିବ, ସେ ଖାଇକି ଯିବେ। ହଁ ଶୁଣ, ଟିକେ ଅପେକ୍ଷା କର। ମୋ ଚପଲଟା ନେଇଯାଅ, ଛିଡି ଯାଇଛି, ଏଇଟା ବି ରିପେୟାର କରି ନେଇଯାଅ।
ଆରେ ଆରେ, ତମେ କଣ କରୁଛ? ଯେତେ ଯାହା ହେଲେ ତମେ ରୁବିର ସ୍ୱାମୀ। ଆଜି ଭଳି ପବିତ୍ର ଦିନରେ ତା ଛିଡ଼ା ଚପଲ ନେଇଗଲେ ସମାଜର ପ୍ରତ୍ୟେକ ସ୍ୱାମୀମାନଙ୍କୁ ତମେ ଅପମାନ କରୁଛ। ଏଇ ନିଅ, ଫେରିବା ବେଳେ ନୂଆ ଚପଲ ନେଇ ଆସିବ। ଆରେ ଧର, ଅନେଇଛ କଣ? ଆରେ ଚାଲ, ଆରେ।
ଚାଲୁନ। ଏଥର ଆମ ରାସ୍ତା କ୍ଲିୟର।
ଏଥର ଖୁସି ତ?
ଖୁସି ମାନେ ମୁଁ ବହୁତ ଖୁସି। କାହିଁକି ଜାଣିଛ ନା, ତମେ ମୋ ପାଖରେ ଥିଲେ ନା ମୋର ସବୁ ଅଭାବ ଗୁଡ଼ାକ ପୂରଣ ହେଇଯାଇଛି। ତା ନହେଲେ ମୁଁ ଯେମିତି ଯୌବନ ଘରେ ଜଳୁଛି ନା।
ତୋତେ ଆଉ ଜଳିବାକୁ ପଡ଼ିବନି ରୁବି।
ମାନେ?
ତୁ ଅନ୍ୟମାନଙ୍କୁ ଜଳିବୁ।
ମାନେ?
ତୁ ଯଦି ମୋ କଥାରେ ରାଜି ହେଇଯିବୁ, ମୁଁ ତୋତେ ରାଣୀ କରିଦେବି।
କଣ କହିବାକୁ ଚାହୁଁଛ ତମେ?
ତୋ ଭାଗ୍ୟ ବଦଳିଯିବ।
ମାନେ?
ତୁ ଟଙ୍କାର ପାହାଡ଼ ଉପରେ ଶୋଇବୁ।
ଭାଇ, କଣ କହିବାକୁ ଚାହୁଁଛ ତମେ?
ତୁ ମୋ ପାଇଁ ଆଉ ଜଣକୁ ବାହା ହବୁ।
ମୁଁ ପାରିବିନି।
ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ଦେଇ ତୁ ବୋହୂରୁ ଝିଅ ହବୁ।
କଣ ଏମିତି ଗୋଟେ ଶୁଖିଲା କାଠକୁ ଧରି ସାରା ଜୀବନ ପଡି ରହିବୁ?
ଡାଡି,
ମତେ ଦେଖି ଆଶ୍ଚର୍ଯ୍ୟ ହଉଥିବୁ ନିଶ୍ଚୟ, ହେଲେ ତୋର ଆଖିର ଲୁହ ମତେ ଏଠିକି ଟାଣି ଟାଣି ଆଣିଛି।
ଡାଡି,
ଆଉ ମନ ଦୁଃଖ କର ନା, ସୁଖ ବର୍ତ୍ତମାନ ତୋ ଦାଣ୍ଡ ଦୁଆର ପର୍ଯ୍ୟନ୍ତ ମାଡ଼ି ଆସିଲାଣି।
ଡାଡି,
ଭଣଜା କଥାରେ ରାଜି ହେଇଯା, ଦେଖିବୁ ତୋ ଭାଗ୍ୟବତୀ କେମିତି ହୁତୁ ହୁତୁ ହେଇ ଜଳିବ।
କିନ୍ତୁ ଡାଡି, ମୁଁ ଜଣେ ବିବାହିତ ହେଇକି ଆଉ ଜଣକୁ ବିବାହ କରିବି କେମିତି?
ଏକଥା ସିନା ଆମେ ଜାଣିଛୁ, ହେଲେ ଆଉ ସମସ୍ତେ ଜାଣିଛନ୍ତି ତୁ ବାହାରେ ରହି ପାଠ ପଢୁଛୁ। ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛିଦେଲେ ପୁଣି ବୋହୂରୁ ଝିଅ ହେଇଯିବୁ।
ତାପରେ ଆମ ପ୍ଲାନ୍ ଅନୁସାରେ ତୁ ମ୍ୟାରେଜ କରିବୁ ରୋହନ ସାମନ୍ତରାୟକୁ।
ରୋହନ ସାମନ୍ତରାୟ ମାନେ ସମୟକୁ ବନ୍ଧୁ।
ପିଲାଟା ପାଠ ପଢିଛି, ଦେଖିବାକୁ ପୁରା ଫିଲ୍ମ ହିରୋ ପରି। ତା ସାଙ୍ଗକୁ ତୋ ଯୋଡ଼ିଟା ବେଶ ମାନିବ।
ତାକୁ ମ୍ୟାରେଜ କରିସାରିଲା ପରେ 5 ଏକର ଜମି ଆମ ହାତ ମୁଠାକୁ ଚାଲି ଆସିବ।
5 ଏକର ଜମି?
ତୁ ଜାଣିନୁ ମା, ସେଇ 5 ଏକର ଜମି ପାଇଁ ମହାଭାରତ, ଯୋଉଥିପାଇଁ ତୋ ପିଇସା ଆଉ ମୁଁ ମିଶି ତା ବଡ଼ ବାପା ବଳଭଦ୍ର ସାମନ୍ତରାୟକୁ ମାରି ଦେଇଥିଲୁ। ସେଇ କେସରେ ତୋ ପିଇସାକୁ ସିନା ଫାଶୀ ହେଇଗଲା, ମୁଁ ସିନା ବଞ୍ଚିଗଲି, ହେଲେ ସେ 5 ଏକର ଜମି ଆମର ହେଇପାରିଲାନି।
ହେଲେ ଡାଡି, ମୁଁ ବୁଝିପାରୁନି ସେ ଜମିରେ ଏମିତି କଣ ହୀରା ଅଛି ଯେ ଯୋଉଥିପାଇଁ ତମେ ଦି ଜଣ ମାରିବାକୁ ଗୋଟେ ଲୋକକୁ ବି ପଛଉନା।
ହୀରା ଠାରୁ ଆହୁରି ମୂଲ୍ୟବାନ। ସେ 5 ଏକର ଜମି ଆମ ହାତ ମୁଠାକୁ ଚାଲି ଆସିଲେ 50 ଏକର ଜମିକୁ ରାସ୍ତା ଖୋଲିଯିବ, ଯାହାର ମୂଲ୍ୟ ଆଜିର ମାର୍କେଟରେ 1000 କୋଟିରୁ ଅଧିକ।
1000 କୋଟି?
ହଁ, ସେଇଥିପାଇଁ ଯେନେ ତେନେ ଉପାୟ ସେ ଜମିଟା ଆମକୁ ହାତେଇବାକୁ ପଡ଼ିବ। ଆମେ ବହୁ ଚିନ୍ତା କରି ଏଇ ସିଦ୍ଧାନ୍ତରେ ପହଞ୍ଚିଛୁ। ଏଥିରେ ତୋର ପ୍ରଫିଟ, ଭଣଜାର ବି ପ୍ରଫିଟ। ତୁ ଭଲ ବର ପାଇବୁ ଆଉ ଭଣଜା ତା ବାପା ହତ୍ୟାର ପ୍ରତିଶୋଧ ନବ।
ତାପରେ ଆମ ପ୍ଲାନ୍ ଅନୁସାରେ ତୁ ରାଜି?
ହଁ, ମୁଁ ରାଜି।
ତାହେଲେ ଯା, କାଳ ବୈଶାଖୀ ସାଜି ସେ ବଂଶଟାକୁ ଧ୍ୱଂସ କରିଦେ। କୁକୁର ଭୟ କରି ଯଦୁ ବଂଶ ଧ୍ୱଂସ ହେଲା ପରି ସାମନ୍ତରାୟ ବଂଶକୁ ଲୋପ କରିଦେ। ଭାତୃ ବିବାଦରୁ ଘନୀଭୂତ ହେଇ ସେ ଘର ମଝିରେ ପାଟିରୁ ଉଠେଇ ଦେ।
ପାଚେରୀ ଉଠିବ ଭାଇ, ସେ ଘର ମଝିରେ ପାଚେରୀ ନିଶ୍ଚୟ ଉଠିବ। ଆଉ ଏମିତି ପାଚେରୀ ଉଠିବ ଯେ ସେ ପାଚେରୀ ଡେଇଁ ଯିବା ପାଇଁ କାହାର ବି ସାହସ ହବନି। ମୁଁ ଯିବି ଭାଇ, ରୋହନ ସାମନ୍ତରାୟ ଘରକୁ ବୋହୂ ହେଇ ଯିବି।
କଥା ଛିଡ଼ିଲା, ସିଏ ଆମ ସାଙ୍ଗରେ ଯିବ। ଭଣଜା, ମୁଁ ଭିତରେ ଅଛି, ତୁ କଥାବାର୍ତ୍ତା ହେଇ ଆସ, ତାପରେ ଯାହା କରିବା କଥା ତୋର ମୋର କରିବା। ଆଉ
ଆଜିଠାରୁ ତୋ ପରିଚୟ, ତୁ ବିକ୍ରମାଂଶୀର ଭଉଣୀ ଯଶ ମାନସିଂ।
ଯଶ।
ଯମ ସଦୃଶ୍ୟ। ତୋ କଥାରେ ବିଷ, ତୋ ହସରେ ବିଷ, ତୋ ନିଶ୍ୱାସରେ ବିଷ। ଦୁନିଆ ଜାଣିବ ମୁଁ ତୋ ଭାଇ, ତୁ ମୋ ଭଉଣୀ, କିନ୍ତୁ ଆମ ଭିତରେ ରହିବ ସେଇ ପୁରୁଣା ସମ୍ପର୍କ, ମାନେ
ଲଭ୍ ଆଣ୍ଡ ବଲିଉଡ।
ହଁ, ସମୟ ଆସିବାରେ ସମୟ ହେଇଗଲାଣି। ହଁ, ଶୁଣୁ, ଯେମିତି କହିଲି ସେମିତି କରୁ, ବାକି କଥା ମୁଁ ବୁଝୁଛି।
ଜୀବନଟାକୁ କେମିତି ଏନ୍ଜୟ କରାଯାଏ ସେଇ କଥାଟା ମୁଁ ଭଲ ଭାବରେ ବୁଝି ସାରିଛି। ଏ କାର ସମୟ ମଙ୍ଗରାଜଟାକୁ ବିବାହ ହେଇ ମୋ ଲାଇଫଟା ପୁରା ସ୍ପଏଲ ହେଇଗଲା। ଯାକୁ ସେକ୍ସର ମାନେ କିଛି ଜଣା ନାହିଁ, ସେମିତି ଗୋଟେ ଲୋକ ପାଖରେ ରହିବା ଅପେକ୍ଷା ଆଉ ଜଣକୁ ମ୍ୟାରେଜ କରିଦେବା ବହୁତ ଭଲ। କିନ୍ତୁ ଆଜିଠାରୁ ମୋର ଏକ ନୂଆ କାହାଣୀ ଆରମ୍ଭ ହବ, ଯୋଉ କାହାଣୀରେ ମୁଁ ହେବି ନାୟିକା, ଆଉ ସେଇଥିରେ ରୁବି ମଙ୍ଗରାଜର ମୁଁ ସଜେଇଯିବି ଯଶ ମାନସିଂ, ଯାହା କଥାରେ ହସ ଆଉ ଯାହା ହସରେ ବିଷ। ଆଉ ମୁଁ କାଳ ବୈଶାଖୀ ଆସୁଛି।
ରୁବି, ମୋର ଆସିବା ଟିକେ ଲେଟ୍ ହେଇଗଲା। ରୁବି, ବିକ୍ରମ ଭାଇ କ'ଣ ଚାଲିଗଲେ କି?
ଆଉ କଣ ତମକୁ ଅପେକ୍ଷା କରିଥାନ୍ତେ?
କ'ଣ କରିବି, ମାର୍କେଟ 2 କିଲୋମିଟର ଦୂର, ଲିଫ୍ଟ ବି ମିଳିଲାନି, ପାସେଞ୍ଜର ଅଟୋକୁ ଅପେକ୍ଷା କରିବାକୁ ପଡ଼ିଲା। ମୋତେ କ୍ଷମା କରିଦେବ।
କ୍ଷମା, କ୍ଷମା।
ତମେ ମଥାରୁ ସିନ୍ଦୁର ପୋଛିଦେଲ, ତମେ ହାତରୁ ସବୁ ଭାଙ୍ଗିଦେଲ
ସ୍ୱାମୀ ବଞ୍ଚିତ ଥାଉ ସ୍ତ୍ରୀ କାହିଁକି ବିଧବା ହୁଏ, ଏକଥା କଣ ତମକୁ ବୁଝାଇବାକୁ ପଡିବ?
କାହିଁକି? ତମେ ଯେତେବେଳେ ଯାହା କହିଛ ତମ କଥା ମାନିଛି, ତମର ପ୍ରତ୍ୟେକ କଥାକୁ ପ୍ରଭୁଭକ୍ତ ହନୁମାନ ପରି ପାଳନ କରିଛି। ଏଥିରେ ମୋର ଅପରାଧ ରହିଲା କୋଉଠି?
ତମ ଅପରାଧଟା ଏଇଆ ଯେ ତମେ ହଉଛ ଜଣେ ଅପାରଗ ସ୍ୱାମୀ।
ଅପାରଗ ସ୍ୱାମୀ, ଅପାରଗ ସ୍ୱାମୀ, ଏମିତି କହି ମୋ ପୁରୁଷ ପୁଣେ ଆଘାତ ଦିଅନି ରୁବି।
ତମ ପାଖରେ କୌଣସି ପୁରୁଷ ପଣିଆ ନାହିଁ। ତମେ ହଉଛ ପୁରୁଷ ବିହୀନ ଗୋଟେ ନପୁଂସକ।
ରୁବି,
ଶୁଣ, ଆଜିଠାରୁ ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ତମେ ମୋ ସ୍ୱାମୀ ନୁହଁ କି ମୁଁ ତମ ସ୍ତ୍ରୀ ନୁହଁ। ଆଜିଠାରୁ ତମେ ମୋ ପାଇଁ ଗୋଟେ ପରପୁରୁଷ।
ରୁବି,
ଶୁଣ, ଅପେକ୍ଷା କର, ଦିନେ ଦୁଇ ଦିନ ଭିତରେ ତମ ପାଖରେ କୋର୍ଟ ନୋଟିସଟା ଆସି ପହଞ୍ଚିଯିବ।
ମୁଁ ତମକୁ ଯିବାକୁ ଦେବିନି,
କୋର୍ଟ କରିବ।
ଆବଶ୍ୟକ ପଡ଼ିଲେ ସେୟା କରିବି। ଆଜି ଯାଏ ତମେ ତ ରବର କଣ୍ଢେଇ ପରିଣତ ହେଇ ଆସିଛ। ତମେ ଯଦି ମୋ ଭବିଷ୍ୟତ ଅନ୍ଧାର କରିଦେଲ, ମୁଁ ବି ତମ ଭବିଷ୍ୟତ ଅନ୍ଧାର କରିଦେବି। ଦୁନିଆ ଘରେ କହି ବୁଲିବି ତମେ ନାରୀ ନୁହେଁ, ନାରୀ ଜାତିର ଗୋଟେ କଳଙ୍କ।
ମୁହଁରେ ଲଗାମ ଦିଅ କହୁଛି।
ୟେସ୍, ସମୟ ମଙ୍ଗରାଜ, ତମ ଅପାରଗ ସ୍ୱାମୀ, ମୋ ଭାଷାରେ ପୁରୁଷ ପଣେ ଥିବା ମଣିଷ। ହେଲେ ଆଜି ଏ ସମାଜର ଅପାରଗ ସ୍ୱାମୀ ବୁଝେଇଦବ ନାରୀ ମାୟା ପଛ କଲେ ଏମିତି ହୁଏ। ତମେ ନାରୀ ନୁହେଁ, ନାରୀ ଜାତିର ଗୋଟେ କଳଙ୍କ।
ମୁହଁରେ ଲଗାମ, ମୁହଁରେ ଲଗାମ ଦିଅ କହୁଛି। ତା ନହେଲେ ମୋ ଅବସ୍ଥାଟା କଣ କରିବି ତମେ ବେଶ ଭଲ ଭାବରେ ଜାଣିଛ।
କଣ କରିବ ତମେ?
ମାରିଦେବ।
ବିକ୍ରମ,
ପଥର ଠାରୁ କଠିନ, ଲୁହା ଠାରୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ।
ସେଇଥିପାଇଁ ମୋ ବାପା ମୋ ନାଁ ଦେଇଛି ବିକ୍ରମ।
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି। ଭଣଜା, ଚାହିଁଛୁ କଣ? ଶୀଘ୍ର କାମଟା ବଢେଇ ଦେ।
ମାରିଦେବ? ଆରେ ମାରିଦିଅ। ଏମିତି ଅପାର ସ୍ୱାମୀ ବଞ୍ଚିବା ଅପେକ୍ଷା ମରିଯିବାଟା ହିଁ ଭଲ। ଆରେ ମାରିଦିଅ, ମାରିଦିଅ ମତେ।
ହଁ, ମାରିଦେବି। ନ ମାରିଲେ ମୋ ନାଟକର କ୍ଲାଇମେଟ ଆସିବନି। ଆଜି ମୁଁ ତତେ ଏଠି ପିଟି ପିଟି ମାରିଦେବି।
ସମୟ, ସମୟ,
ଭାଇ, ତାଙ୍କ ସାଙ୍ଗ ଆସିଗଲେ, କ'ଣ କରିବା ଏବେ?
ତମେ ଭିତରକୁ ଆସ, ତାପରେ କଥା ମୁଁ ବୁଝିବି। କମନ୍।
ଆରେ ସମୟ, କଣ କରୁଛୁ ବା? ସମୟ, ଏ ସମୟ। ଆରେ ଭାଇ, ଗୁଡ ନ୍ୟୁଜ। ମୁଁ ଯୋଉ ଚାକିରି ପାଇଁ ଇଣ୍ଟରଭ୍ୟୁ ଯାଇଥିଲି, ସେଥିରେ ସିଲେକ୍ସନ ହୋଇଯାଇଛି ରେ। ସେଇ ଖୁସିରେ ତୋ ମୁହଁ ମିଠା କରିବାକୁ ଚାଲି ଆସିଲି। ସମୟ, ଏ ସମୟ,
ତମେ କେତେବେଳେ ଆସିଲ? ସମୟକୁ କୁଆଡ଼େ ନେଇଯାଉଛ? ତମ ଦେହ ସାରା ଏତେ ରକ୍ତ।
ସମୟକୁ କିଏ ପିଟି ପିଟି ରକ୍ତାକ୍ତ କରିଦେଇଛି।
ନାଇଁ
ଆରେ ରୁବି, ତୁ କାନ୍ଦୁଛୁ? ସମୟ ବାବୁ ଶୋଇଛନ୍ତି କାହିଁକି?
ବାପା, ସମୟକୁ କିଏ ମାରି ଦେଇଛି?
ଆଁ, ସମୟ ବାବୁକୁ କିଏ ମାରି ଦେଇଛି? ତା ମାନେ ସମୟ ବାବୁ ଆଉ ନାହିଁ? ମୁଁ ବୁଝିପାରୁନି, ମୋ ଜ୍ୱାଇଁ ଭଳିଆ ଶାନ୍ତ ସରଳ ପିଲାକୁ ମାରିଲା କିଏ?
ମୁଁ ବି ସେଇ କଥା ଭାବୁଛି। ଯିଏ ମାଛିକୁ ମଁ ବୋଲି କହେନି, ତାକୁ ପୁଣି ମାରିବ କିଏ?
ମୋ ଅନୁମାନ ଯଦି ଠିକ ହୁଏ, ସମୟ ବାବୁ ମାରିବା ଲୋକଟା ତମେ ନୁହଁ ତ?
What do you mean?
I mean to say, ତମେ ହିଁ ସମୟ ବାବୁ ମାରି ଦେଇଛ।
ମୁଁ ମୋ ସାଙ୍ଗକୁ ମାରିଦେଇଛି? କାହିଁକି? କୋଉ ଉଦ୍ଦେଶ୍ୟରେ?
ମତେ କହିବା ଉଦ୍ଦେଶ୍ୟରେ, କାହିଁକି ନା ତମେ ଆମ ଘରକୁ ଆସ। ସମୟ ସନ୍ଦେହ କରୁଥିଲେ, ଆଜି ତାଙ୍କୁ ଏକାକି ପାଇଁ ତମେ ତାଙ୍କୁ ମାରି ଦେଇଛ।
ତମେ ସେମିତି କୁହନି। ସମୟକୁ ମୋ ଜୀବନଠାରୁ ବହୁତ ଭଲ ପାଏ। ତମକୁ ବନ୍ଧୁ ପତ୍ନୀ ବ୍ୟତୀତ ମୁଁ ଅନ୍ୟ ଦୃଷ୍ଟିରେ ଦେଖିନି। ତମେ ଏତେ ବଡ଼ ପାପ କଥା କହିପାରୁଛ କେମିତି? ପ୍ଲିଜ, ପ୍ଲିଜ, ମତେ ବିଶ୍ୱାସ କର।
ଓ ରଖ ହୋ ତମ କୁମ୍ଭୀର କାନ୍ଦଣା। ତମେ ଏତେ ବଡ ବନ୍ଧୁଦ୍ରୋହୀ, ଶେଷରେ ମୋ ଜ୍ୱାଇଁ ପୁଅଟାକୁ ମାରିଦେଲ। ଭଣଜା, ଆଉ ଠିଆ ହେଇ ରହିଲୁ କଣ? ଶୀଘ୍ର ପୋଲିସକୁ ଫୋନ କରେ।
ନା, ମୋ ଲାଇଫଟା ସ୍ପଏଲ ହେଇଯିବ। ଭାଇଙ୍କ ସ୍ୱପ୍ନ ମାଟିରେ ମିଶିଯିବ। ବିକ୍ରମ ବାବୁ, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଓକେ ଓକେ, ତମେ ରୁହ, ମୁଁ ବୁଝୁଛି। ମାମୁଁ, ମୋ ମତରେ କେସଟାକୁ ପୋଲିସ ନ ଜଣେଇ କମ୍ପ୍ରମାଇଜ କରିଦେବାଟା ବେଟର ହବ।
ଭଣଜା, ତୋ ମୁଣ୍ଡ ଠିକ ଅଛି ତ?
ମୋ କଥାଟା ପୋଲିସକୁ ଜଣେଇଦେଲେ ତୁ କଣ ଶଙ୍ଖା ସିନ୍ଦୁର ଫେରି ପାଇବୁ?
ତା ମାନେ ତୁ କଣ କହୁଛୁ?
ଭାଇ, ତମେ ଭାଇ ନା କଞ୍ଚେଇ?
ଆମେ 100% ସିଓର ଏ ମର୍ଡର ରୋହନ ବାବୁ କରିଛନ୍ତି।
ନା, ମୁଁ କରିନି।
ତମେ କହିଦେଲେ କଣ ପୋଲିସ ବିଶ୍ୱାସ କରିବ? ରବି ପୋଲିସକୁ ଫୋନ କରିବ।
ପୁଲିସ ତମକୁ ଆରେଷ୍ଟ କରିବ, ଦରକାର ପଡ଼ିଲେ ତମକୁ ଫାଶୀ ହେଇଯାଇପାରେ।
ନା, ମୋତେ ବଞ୍ଚେଇ ଦିଅ।
ମୁଁ ତମକୁ ବଞ୍ଚେଇ ଦେଇପାରେ, କିନ୍ତୁ ଗୋଟାଏ ସର୍ତ୍ତରେ।
କୁହନ୍ତୁ ବାବୁ, ତମ ସବୁ ସର୍ତ୍ତରେ ମୁଁ ରାଜି।
ତମେ ରୁବି ମଥାରେ ସିନ୍ଦୁର ଦେଇପାରିବ?
ଏଭଳି ହୀନ ପ୍ରସ୍ତାବକୁ ମୁଁ ମାନି ନେଇପାରିବିନି।
ଭାଇ,
ଭଲ ଭାବରେ ଚିନ୍ତା କର ରୋହନ। ଗୋଟିଏ ପଟେ ଅନ୍ଧାରୀ ଜେଲର ଯନ୍ତ୍ରଣାମୟ ଜୀବନ, ଅନ୍ୟ ପଟେ ରୁବିର ବିଧବା ବେଶ। ଗୋଟିଏ ପଟେ ମରଣର ଯନ୍ତ୍ରଣା ଘର, ଅନ୍ୟ ପଟେ ରୁବି ମଥାରେ ଟୋପାଏ ସିନ୍ଦୁର। ରୁବି ମଥାରେ ଟୋପାଏ ସିନ୍ଦୁର ଦେଲେ ତମ ଭବିଷ୍ୟତ ଉଜ୍ଜଳ ହବ, ତମ ବାପା ଭାଇଙ୍କ ଜୀବନ ସାର୍ଥକ ହବ।
ତା ନହେଲେ ଜେଲର ଅନ୍ଧାରୀ କୋଠରୀ ଭିତରେ ପଚି ସଢି ମରିବ।
ନା, ମୁଁ ବଞ୍ଚିବାକୁ ଚାହେଁ, ମୋତେ ବଞ୍ଚେଇ ଦିଅ।
ଯଦି ବଞ୍ଚିବାକୁ ଚାହଁ, ନିଅ ଏ ଶଙ୍ଖା, ନିଅ ଏ ସିନ୍ଦୁର, ତା ଖାଲି ମଥାରେ ପୂରଣ କର।
ହେ ସମୟ ରୂପୀ ଭଗବାନ, ତମେ କୋଉଠି ଅଛ? ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ଜଳରେ ଅଛ ନା ସ୍ଥଳରେ ଅଛ? ସମୟ ସହ ତାଳ ଦେଇ ଚାଲୁଥିବା ମୁଁ ଏକ ମଣିଷ। କାହିଁକି ମୋ ଭାଗ୍ୟ ଆକାଶରେ ଏମିତି ଏକ ଦିନ ଜଡ଼ ଦେଇ ଆସିଲ? କାହିଁକି ମୋ ଆଶା ଭରସା ସ୍ୱପ୍ନକୁ ମାଟିରେ ମିଶେଇ ଦେଲ? ଜବାବ ଦିଅ, ଜବାବ ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ। ମୋ ଭାଗ୍ୟରେ ସୁଖ ତ ଏମିତି, ଦୁଃଖ କେମିତି?
କଣ ଉତ୍ତର ମିଳିଲା?
ନା,
ତାହେଲେ ଭାବୁଛ କଣ?
ଭାବୁନି, କେବଳ ଏତିକି କହୁଛି, ଏ କଳି ଯୁଗ ତୋତେ ଦୁରୁ ଜୁହାର।
ପୁଣ୍ୟ ଏଠି ପାଏ ଫସି, ପାପୀ ଯାଏ ଖସି ଏଠି, ପାପୀ ଯାଏ ଖସି, ପାପୀ ଯାଏ ଖସି ଏଠି, ପାପୀ ଯାଏ ଖସି। ପୁଣ୍ୟ ଏଠି ପାଏ ଖସି, ପାପୀ ଯାଏ ଖସି, ପାପୀ ଯାଏ ଖସି, ପାପୀ ଯାଏ ଖସି ଏଠି, ପାପୀ ଯାଏ ଖସି। ଦୁଃଖୀ ଏଠି ଦୁଃଖ ପାଏ, ସୁଖୀ ହୁଏ ଖୁସି ଏଠି, ସୁଖୀ ହୁଏ ଖୁସି, ସୁଖୀ ହୁଏ ଖୁସି ଏଠି, ସୁଖୀ ହୁଏ ଖୁସି। ସତ ହଜିଯାଏ ମିଛର ଅନ୍ଧାରରେ, ଧର୍ମ ଏଠି ହଜିଯାଏ ପାପର ବାଟରେ। କେମିତି ଏ ଯୁଗ, କେମିତି ବିଚାର, କେମିତି ଏ ଯୁଗ, କେମିତି ବିଚାର। ଧ୍ୱଂସ ସାଜେ ନରକପୁର। ପୁଣ୍ୟ ଏଠି ପାଏ ଫସି, ପାପୀ ମୂଳ ଏଠି, ବୁଝ